5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23 ତାରିଖରେ ଆମେରିକାର ଟପ୍ ସିଇଓଙ୍କୁ ଭେଟିବେ। 24 ତାରିଖରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟି ଭାରତ ଆମେରିକା ସାମରିକ ସହଯୋଗ, ବାଣିଜ୍ୟ, ସୁରକ୍ଷା ଆଦି ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିବେ। ଆଫଗାନର ସ୍ଥିତି, ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ ଆଦି ପ୍ରସଙ୍ଗ ଦୁଇ ନେତାଙ୍କ ଆଲୋଚନାର ସ୍ଥାନ ପାଇବ। ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ମଧ୍ୟ ଭେଟିବେ ମୋଦି। ଏହି ଗସ୍ତ କାଳରେ ସେ ଜାତିସଂଘର ସାଧାରଣ ପରିଷଦକୁ ସମ୍ବୋଧନ କରିବା ସହିତ କ୍ୱାଡ୍ ସମ୍ମିଳନୀରେ ଯୋଗଦେବେ। ମୋଦି ଅଷ୍ଟ୍ରେଲିଆ ଏବଂ ଜାପାନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
One thing about the bilateral meeting between President Biden and Prime Minister Modi, it's a chance for them to catch up in person and touch base on a variety of issues. This is their first meeting, after all, in person in those roles. In fact, almost a year ago, Vice President Biden hosted Prime Minister Modi on his first visit. And so this is a chance to kind of rejig that, not rejig, but refresh that relationship in person. I think the agenda items will be quite varied. For one, of course, Afghanistan and developments there, how to actually deal with or not deal with, for example, the Taliban controlled regime there. I think the other question is, of course, the Indo-Pacific. It will, of course, be discussed in the Quad setting as well, but there are a number of bilateral issues at stake as well.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ମୋଦିଙ୍କର ଏ 5 ଦିନିଆ ଗସ୍ତର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହୁଛି। ୟାରି ଭିତରେ ତାଲିବାନ ଇସ୍ୟୁ ମଧ୍ୟ ରହୁଛି, ବାଇଡେନଙ୍କ ସହିତ ତାଙ୍କର ସାକ୍ଷାତ ମଧ୍ୟ ରହୁଛି। ତ କେତେ ଗୁରୁତ୍ୱ ବହନ କରୁଛି ଏବଂ କେଉଁ କେଉଁ ଦିଗରେ ଆଲୋଚନା ହୋଇପାରେ?
ପ୍ରଥମ କଥା ହଉଛି, ବହୁତ ଇମ୍ପୋର୍ଟାଣ୍ଟ ସମୟରେ ମୋଦି ଭିଜିଟ କରୁଛନ୍ତି ଆମେରିକା, ଯେଉଁଠିକି ଆମେରିକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସହିତ ଭେଟ ହେବା ସହିତ କ୍ୱାଡ ବା ଚତୁର୍ଧାର ଯୋଉ ଚାରୋଟି ରାଷ୍ଟ୍ର ଅଛନ୍ତି, ଜାପାନ, ଅଷ୍ଟ୍ରେଲିଆ, ଆମେରିକା, ଇଣ୍ଡିଆ, ଏମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଭେଟିବେ ଏବଂ ଔପଚାରିକ ଭାବରେ ଭେଟିବେ, ଫର୍ମାଲି ଭେଟିବେ, ଇନଫର୍ମାଲି ମଧ୍ୟ ୱାନ୍ ଟୁ ୱାନ୍ ଲିଡରଙ୍କ ଭିତରେ କଥାବାର୍ତ୍ତା ହେବ। ତେଣୁ ଏଇ ଚାରି ରାଷ୍ଟ୍ରଙ୍କର ନେତୃବୃନ୍ଦଙ୍କ ଭିତରେ କଥାବାର୍ତ୍ତାର ବହୁତ ଆବଶ୍ୟକତା ଅଛି, ଖାସ କରିକି ଚାଇନାର ଯେଉଁଭଳି ରୋଲ ରହିଛି ଆଫଗାନିସ୍ତାନରେ ସେ ବିଷୟରେ ନେଇକି। ଏବଂ ଆମେରିକା ସହିତ ନିଶ୍ଚିତ ଭାବରେ ଭାରତ ସମ୍ପର୍କକୁ ଆହୁରି ସୁଦୃଢ କରିବାକୁ ଚାହିଁବ ଏବଂ ଖାସ କରିକି ବିଜ୍ଞାନ ଓ କଳା କୌଶଳ, ଯୋଉଟା ଆମେ କହୁଛେ ସାଇନ୍ସ, ସ୍କିଲ୍ ଡେଭଲପମେଣ୍ଟ ଓ ଟେକ୍ନୋଲୋଜି ଉପରେ ନିହାତି ବଡ ଫୋକସ ରହିବ ବୋଲି ଜଣାପଡିଛି। ଏବଂ ୟୁଏନଜିଏ ବା ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି, ସାଧାରଣ ମହାସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ ବକ୍ତୃତା ଦେବେ ଏବଂ ଉଦ୍ବୋଧନ ଦେବେ। ସେ ଉଦ୍ବୋଧନରେ ସେ କହିଛନ୍ତି ଅଲରେଡି ଯେ ଚାରିଟା ସି, ମାନେ କୋଭିଡରେ ଯୋଉଟା ଆରମ୍ଭ ହେଲା, କୋଭିଡ-19 ଉପରେ କଥା ହେବେ, କ୍ଲାଇମେଟ ଚେଞ୍ଜ ଯୋଉଟା ସିରେ ଆରମ୍ଭ ହଉଛି, କ୍ଲାଇମେଟ ଚେଞ୍ଜ ଉପରେ କଥା ହେବେ, କାଉଣ୍ଟର ଟେରୋରିଜିମ ଉପରେ କଥା ହେବେ, ଆତଙ୍କବାଦ ନିରୋଧ କିଭଳି ହେଇପାରିବ, କୋଲାବୋରେସନ ଉପରେ କଥା ହେବେ, କେମିତି ବୈଶ୍ୱିକ ସ୍ତରରେ କିଭଳି ଭାବରେ କୋଲାବୋରେସନ ବା ସହଯୋଗ ଆଉ ସହଭାଗିତା କରିହେବ ସେ ବିଷୟରେ କଥା ହେବେ। ତେଣୁ କୋଭିଡ-19, କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ, କାଉଣ୍ଟର ଟେରୋରିଜିମ, କୋଲାବୋରେସନ, ଚାରିଟା ସି ବିଷୟରେ କଥା ହେବେ ମୋଦି ଏବଂ ସେ ବିଷୟରେ ଭାରତର ପ୍ରସ୍ତାବ ରଖିବେ ବିଶ୍ୱ ସମ୍ମୁଖରେ। ତେଣୁ ନିହାତି ବହୁତ ବଡ କୂଟନୈତିକ ସମୟ ଏଇଟା ଆମ ପାଇଁ, କୂଟନୈତିକ ଅପରଚ୍ୟୁନିଟି ବା ସୁଯୋଗ ଆମ ପାଇଁ। ଦେଖିବାର ଅଛି ଭାରତର ସଜେସନକୁ କିଭଳି ଭାବରେ ବିଶ୍ୱ ସ୍ତରରେ ନିଆଯାଉଛି ଏବଂ ଖାସ କରିକି ଆଫଗାନିସ୍ତାନ ପରିସ୍ଥିତିରେ କିଭଳି ଭାରତ ନିଜର କୂଟନୈତିକ ଚାପ, ପ୍ରେସର ପକେଇ ରଖିପାରୁଛି ଚାଇନା ଓ ପାକିସ୍ତାନ ଉପରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ୟା ଭିତରେ ରହୁଛି ଏବଂ ଯେହେତୁ ତାଲିବାନ ବର୍ତ୍ତମାନ ସ୍ଥିତିରେ ଗୋଟିଏ ଗୁରୁତ୍ୱ, ସବୁ ଦେଶ ପାଇଁ ଗୋଟିଏ ମୁଣ୍ଡବିନ୍ଧାର କାରଣ ରହୁଛି ଏବଂ ସେ ଦିଗରୁ ବାଇଡେନଙ୍କ ସହିତ ତାଲିବାନ, ଆଫଗାନିସ୍ତାନ ସମ୍ପର୍କରେ ବା ଆଫଗାନିସ୍ତାନର ସୁରକ୍ଷାକୁ ନେଇକି ବା ତାଲିବାନଙ୍କ ସମ୍ପର୍କରେ କ'ଣ ଗୁରୁତ୍ୱ ବହନ କରିବ ତାଙ୍କର ଆଲୋଚନା ଏବଂ ବାଇଡେନଙ୍କ ସହିତ ସେ ଦିଗରେ କ'ଣ ଆଲୋଚନା କରିପାରନ୍ତି?
ବାଇଡେନଙ୍କ ସହିତ ଆଲୋଚନା ଏଇ କଥା ହବ ଯେ ପାକିସ୍ତାନକୁ ଯେଉଁଭଳି ଭାବରେ ଆମେରିକା ବହୁଦିନ ଧରିକିରି ଗୋଟେ ରଣନୀତିର ସହଭାଗିତା କରିଛି ବା ଷ୍ଟ୍ରାଟେଜିକ ପାର୍ଟନର କରିଛି, ସେ ଷ୍ଟ୍ରାଟେଜିକ ପାର୍ଟନରରେ ପାକିସ୍ତାନକୁ ନିରଖିକିରି ଦେଖିବା, ତାକୁ ଠିକଣା ଭାବରେ ଏକ୍ସାମିନ କରିବା, ପରୀକ୍ଷା ନିରୀକ୍ଷା କରାଯିବ ନାହିଁ। ପାକିସ୍ତାନର ଭୂମିକା କଣ ରହିଛି ଆଫଗାନିସ୍ତାନରେ, ସେ ପଞ୍ଜଶୀର ଭ୍ୟାଲିରେ ଏୟାର ଡ୍ରପ୍ କରିକିରି ପକେଇବା ହଉ, ସୈନ୍ୟମାନଙ୍କୁ ଯୁଦ୍ଧରେ ନିୟୋଜିତ କରିବା ହେଉ, ତାଲିବାନରେ ଦୁଇଟା ଫ୍ୟାକ୍ସନ କ୍ରିଏଟ କରି ଚରମ ଉଗ୍ରବାଦୀ ହକାନି ନେଟୱାର୍କକୁ ସେଠି ଶାସନରେ ବସେଇବା ହେଉ।
ଓକେ, ଶ୍ରୀଯୁକ୍ତ ଦାସ, ଅପେକ୍ଷା ରହିବ କି 5 ଦିନିଆ ଗସ୍ତରେ ମୋଦିଙ୍କର 24ରେ ଯଦିଓ ବାଇଡେନଙ୍କ ସହିତ ସାକ୍ଷାତ ରହିଛି, କ'ଣ ଆଲୋଚନା କରୁଛନ୍ତି ଏବଂ ଯେଉଁ ଦେଶ ସହିତ ସେମାନେ ଆଲୋଚନା କରିବେ କେଉଁ ଦିଗ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।